ଚାଲନ୍ତୁ ଆଜି ବନେଇବା ପୁନେର ଫେମସ୍ ମ୍ୟାଙ୍ଗୋ ମସ୍ତାନୀ, ଯାହା ବହୁତ ହି କମ୍ ସମୟରେ ବନିବା ସହିତ ବହୁତ ହି ସ୍ୱାଦିଷ୍ଟ ବନିଥାଏ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ମ୍ୟାଙ୍ଗୋ ମସ୍ତାନୀ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ଦୁଇଟି ପାଚିଲା ଆମ୍ବକୁ ଭଲ ଭାବରେ ଧୋଇକି ନେଇଯାଇଛି। ଆପଣ ଯେକୌଣସି ପାଚିଲା ଆମ୍ବର ବ୍ୟବହାର ଏଥିରେ କରିପାରିବେ। ତା ସହିତ 1/4 ଗିନା ଏଠି ମୁଁ ଚିନିକି ନେଇଛି। ଯଦି ଆପଣ ଚାମଚରେ ଏହାକୁ ମେଜର କରନ୍ତି, ତାହେଲେ ଏହା 5 ଟେବୁଲ ସ୍ପୁନ୍ ଚିନି ଅଛି। ଗୋଟେ ଗିନା ନର୍ମାଲ କ୍ଷୀରକୁ ନେଇଛି। ତା ସହିତ ଏହାକୁ ଡେକୋରେସନ କରିବା ପାଇଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଯେମିତିକି କିଛି ଅଲମଣ୍ଡକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି, ପିସ୍ତାକୁ କାଟିକି ନେଇଛି, କିଛି ଟୁଟି ଫୁଟି ନେଇଛି, ତା ସହିତ ଦୁଇଟି ଚେରି ନେଇଯାଇଛି ଓ ତା ସହିତ ଏଠି ମୁଁ ଭ୍ୟାନିଲା ଆଇସ୍କ୍ରିମକୁ ନେଇଛି। ମ୍ୟାଙ୍ଗୋ ମସ୍ତାନୀରେ ଭ୍ୟାନିଲା ଆଇସ୍କ୍ରିମର ହିଁ ବ୍ୟବହାର କରାଯାଏ, ଯାହାଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଚାଲନ୍ତୁ, ଏ ସମସ୍ତ ଜିନିଷକୁ ସାଇଡରେ ରଖିବା ଓ ନେଇଥିବା ଆମ୍ବକୁ କାଟି ନେବା। ପ୍ରଥମେ ଆମ୍ବର ଉପର ଭୁଣ୍ଡିଟିକୁ ଆମେ ଛୁରୀ ସାହାଯ୍ୟରେ କାଟିକି ଅଲଗା କରିଦେବା। ତାପରେ ଆମ୍ବକୁ ଗୋଟେ ସାଇଡରୁ ଗୋଟେ ଖଣ୍ଡ କରି କାଟି ନେବା। ତାପରେ ଏହାକୁ ହାଲକା ହାତରେ ଛୁରୀ ସାହାଯ୍ୟରେ ଲମ୍ବା ଲମ୍ବା କରି ଏଇଭଳି ଭାବରେ କାଟି ନେବା। ତାପରେ ଏହାକୁ ଆମେ ସ୍କୋୟାର ସେପ୍ କରି କାଟି ନେବା। ଏଭଳି ଭାବରେ କାଟିବା ଦ୍ୱାରା ଆମ୍ବ ମଧ୍ୟରୁ ତାର ସ୍ଲାଇସେସ୍ ଗୁଡ଼ାକ ବହୁତ ଭଲ ଭାବରେ ବାହାରି ଯାଇଥାଏ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏହା କାଟି ହେଇଯାଇଛି। ଏବେ ଏହାକୁ ଆମେ କାଢ଼ି ନେବା। ସେଥିପାଇଁ ଏଠି ମୁଁ ଗୋଟେ ବଡ଼ ବାଉଲ ନେଇଛି। ଏବେ ଆମେ ଚାମଚ ସାହାଯ୍ୟରେ ଏ ଆମ୍ବର ପଲ୍ପ ଗୁଡ଼ିକୁ ଏଭଳି ଭାବରେ କାଢ଼ି ନେବା। ଠିକ୍ ସେଇ ପ୍ରୋସେସରେ ମୁଁ ଦୁଇଟା ଯାକ ଆମ୍ବ ମଧ୍ୟରୁ ଆମ୍ବ ପଲ୍ପକୁ କାଢ଼ି ନେଇଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିବା। ସେଥିପାଇଁ ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ବ୍ଲେଣ୍ଡିଂ ଜାର୍ ମଧ୍ୟରେ କାଢ଼ି ନେଇଥିବା ଆମ୍ବ ପଲ୍ପ ଗୁଡ଼ିକୁ ଦେଇଦେବା। ତା ସହିତ ଚିନିକୁ ଦେଇଦେବା। ଚିନି ଆପଣଙ୍କ ଉପରେ ରହିଲା, ଆପଣ ଯେତିକି ମିଠା ଖାଆନ୍ତି ସେଇ ହିସାବରେ ଚିନିର ପରିମାଣ କମ୍ କିମ୍ବା ବେଶୀ କରିପାରିବେ, କାରଣ ଏଥିରେ ଆମେ ଆଇସ୍କ୍ରିମର ମଧ୍ୟ ବ୍ୟବହାର କରିବା। ଆଇସ୍କ୍ରିମ ଏମିତି ବି ମିଠା ହେଇଥାଏ, ତ ଚିନି ଆପଣ ଦେଖିକି ବ୍ୟବହାର କରିବେ। ତା ସହିତ ଏଠି ଆମେ ରଖିଥିବା ଗୋଟେ ଗିନା କ୍ଷୀରକୁ ଦେଇଦେବା। ଏଠି ମୁଁ ରୁମ୍ ଟେମ୍ପରେଚରରେ ଥିବା କ୍ଷୀରର ବ୍ୟବହାର କରୁଛି। ଆପଣ ଚାହିଁଲେ ପୁରା ଚିଲ୍ କ୍ଷୀର ମଧ୍ୟ ଏଠି ନେଇପାରିବେ। ତା ସହିତ ଏଠି 2 ସ୍କୁପ୍ ଆଇସ୍କ୍ରିମକୁ ଦେଇଦେବା ଓ ତାପରେ ଏହାକୁ ଭଲ ଭାବରେ ଏକଦମ ସ୍ମୁଥ କରି ଗ୍ରାଇଣ୍ଡ କରିନେବା। ଆପଣ ଯଦି ଆମ୍ବ ପଣା କିମ୍ବା ଅନ୍ୟାନ୍ୟ ଯେକୌଣସି ପଣାର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉପରେ I ଆଇକନରେ ତାର ଲିଙ୍କ ଅଛି, ସେଠୁ କ୍ଲିକ୍ କରି ଦେଖିପାରିବେ। ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡ କରିସାରିଲିଣି। କେତେ ବଢ଼ିଆ ଭାବରେ ଗ୍ରାଇଣ୍ଡ ହେଇଯାଇଛି, ଏକଦମ ସ୍ମୁଥ ଆଇସ୍କ୍ରିମ୍ ଭଳି ବନିଛି। ମୁଁ ଚାମଚ ସାହାଯ୍ୟରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ଏହା କେତେ ସ୍ମୁଥ ବନିଛି। ଏବେ ଚାଲନ୍ତୁ ଏହାକୁ ସର୍ଭ କରିବା। ଏହାକୁ ସର୍ଭ କରିବା ପାଇଁ ଏଠି ମୁଁ ଦୁଇଟି ଗ୍ଲାସ୍ ନେଇଯାଇଛି। ପ୍ରଥମେ ଆମେ ଗ୍ଲାସ୍ ମଧ୍ୟରେ ଛୋଟ ଛୋଟ ଆମ୍ବ ସ୍ଲାଇସେସକୁ ଦବା, ଗୋଟେ ଗୋଟେ ସ୍କୁପ୍ ଭ୍ୟାନିଲା ଆଇସ୍କ୍ରିମକୁ ଦେଇଦେବା। ତାପରେ ପ୍ରସ୍ତୁତ କରିଥିବା ଆମ୍ବର ଜୁସ୍କୁ ଏଥିରେ ଦେବା। ତାପରେ ତା ଉପରେ ଆଉ ଗୋଟେ ଲେୟାର ଆମ୍ବର ସ୍ଲାଇସେସକୁ ଦେବା। ଆଉ ଦୁଇ ଦୁଇ ସ୍କୁପ୍ ଏଥିରେ ଆମେ ଭ୍ୟାନିଲା ଆଇସ୍କ୍ରିମକୁ ଦେବା। ତାପରେ ରଖିଥିବା ବାକି ଆମ୍ବ ଜୁସ୍କୁ ଦେଇଦେବା। ତାପରେ ପୁଣି ଆଉ କିଛି କିଛି ଆମ୍ବ ସ୍ଲାଇସେସକୁ ଦେଇଦେଇ ଗୋଟିଏ ଗୋଟିଏ ସ୍କୁପ୍ ଭ୍ୟାନିଲା ଆଇସ୍କ୍ରିମକୁ ଦେବା। ତାପରେ ଏଥିରେ ଆମେ ଡ୍ରାଇ ଫ୍ରୁଟ୍ସକୁ ପକେଇବା, ଯେମିତିକି ଅଲମଣ୍ଡ, ପିସ୍ତା ଇତ୍ୟାଦି ମୁଁ ଏଠି ପକେଇଛି। ତାପରେ ଟୁଟି ଫୁଟିକୁ ଦେବା ଓ ଗୋଟିଏ ଗୋଟିଏ ଚେରି ରଖି ଏହାକୁ ସର୍ଭ କରିବା। ଆପଣ ଯଦି ଚାହାନ୍ତି, କାଜୁ କିସମିସ ମଧ୍ୟ ଏଠି ବ୍ୟବହାର କରିପାରିବେ। ଏଇଭଳି ଭାବରେ ମ୍ୟାଙ୍ଗୋ ମସ୍ତାନୀ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।